ଇରାନରେ ଫସିଥିବା ଆଉ 275 ଭାରତୀୟ ଆଜି ସ୍ୱଦେଶ ଫେରିଛନ୍ତି। ଏହି ସମସ୍ତ ଭାରତୀୟଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଅଣାଯାଇଛି। ରାଜସ୍ଥାନର ଯୋଧପୁର ବିମାନ ବନ୍ଦରରେ ସମସ୍ତେ ପହଞ୍ଚିବା ପରେ ଇରାନ ଫେରନ୍ତାଙ୍କୁ ଆର୍ମିର ୱେଲନେସ୍ ସେଣ୍ଟରକୁ ନିଆଯାଇଛି। ବିମାନରୁ ଓହ୍ଲାଇବା ପରେ ସମସ୍ତ ଇରାନ ଫେରନ୍ତାଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ତେବେ ଏହାପରେ ସମସ୍ତଙ୍କୁ ସେନା କ୍ୟାମ୍ପକୁ ନିଆଯାଇଛି। ସେଠାରେ ସମସ୍ତଙ୍କର ଆବଶ୍ୟକ କରୋନା ପରୀକ୍ଷା କରାଯିବ। ସମସ୍ତଙ୍କୁ ଅତି କମ୍ରେ ଆର୍ମି ୱେଲନେସ୍ ସେଣ୍ଟରରେ 14 ଦିନ ପାଇଁ ରହିବାକୁ ପଡ଼ିବ।